ଏଇଟା ହେଉଛି ବ୍ରହ୍ମପୁର ଷ୍ଟେସନ, ଦେଖିପାରୁଥିବେ କେତେ ଭିଡ଼ ଏଇଠି। ବ୍ରହ୍ମପୁରର ଲୋକ ହିଁ ବେଶୀ ଏଇଠି ଦେଖିପାରୁଥିବେ। ଟ୍ରେନ୍ ଛାଡ଼ିଦେଲା ବ୍ରହ୍ମପୁର। ଆରେ, ଏତେ ଗୁରେ ପୁରା ଟ୍ରେନ୍ ତ ଲାଗୁଛି, ସେମାନେ ଖାଲି ଥିଲେ ନା, ସେମାନେ ଖାଲି ଥିଲେ ଲାଗୁଛି ସବୁ ବ୍ରହ୍ମପୁର ଲୋକ ନା। ଦେଖୁନ, ମାଇ ଗଡ। କେତେ ଥିଲେ, ଖାଲି ତାଙ୍କ ଲୋକ ଥିଲେ। ପ୍ରଥମ ଥର ପାଇଁ ଆମେ ଏଇ ଟ୍ରେନଟାରେ ଆସିଥିଲୁ। ସାଫ ସୁତୁରା ହଉଛି। ଆମ ହବି ଏଠି ବସିଛନ୍ତି। ଟ୍ରେନ୍ ଛାଡ଼ିଦେଲା ଏବେ। ଚାଲ, ଏବେ ପୁରା ସିଟ୍ ଖାଲି, ଯିଏ ଯୋଉଠି ବସିପାର। ଆମେ ଏଇଟା ଆମର ଏଇଠି ବସି ପଇଲୁ, ଆଉ ସେଠି ପିଲାମାନେ ବସିଛନ୍ତି। ଆମର ସେଇଟା ହେଇଥିଲା ଗୋଟେ ଏଇଟା ଆମର ଏଇପଟଟା ପୁରା, ମାନେ ଆମ ସେଇଟା ଏଇପଟେ ପୁରା 1, 2, 3, 4, 5, 6ଟା। ଆଡ଼େ ଏତେ ଭିଡ଼ ଥିଲା, ଆମେ ଭିଡ଼ିଓ କରିନଥିଲି। ଏବେ ଟିକେ ଫ୍ରିରେ ଭିଡ଼ିଓ କଲି ସାଙ୍ଗମାନେ, ଦେଖିପାରୁଥିବେ। କରିପାରୁନଥିଲି ଭିଡ଼ିଓ, ଏତେ ଫୁଲ୍ ହେଇଯାଇଥିଲା, ଭିଡ଼ିଓ କରିପାରୁନଥିଲି। ମାନେ ଇଏ ହେଉଥିଲା ସବୁ, ଏଇ ତଳେ ବି ସବୁ ଫୁଲ୍ ହେଇଯାଇଥିଲା ଲୋକ। ଏ ପୁରା ଖାଲି ହେଇଗଲା, ଦେଖିପାରୁଥିବେ ଏପଟେ ଆଉ ଏପଟେ। ମତେ ଟିକେ ଦେଖେଇଦେଲ। ଏଇପଟ ସାଇଡଟା ବଢିଆ ଲାଗୁଛି ନା? ଚାଲ, ଆମର ଆଉ 4 ଘଣ୍ଟା, 4 ଘଣ୍ଟା ପରେ ଉତରିବୁ। ଦିଅ। ଆମର ଆଉ 4 ଘଣ୍ଟା ପରେ ଆମେ ଉତାରିବୁ ସାଙ୍ଗମାନେ, କାହିଁକି ନା ବହୁତ ଆମେ 4 ଘଣ୍ଟା ପରେ ଆମେ ଉଠେଇବୁ, କାହିଁକିନା ଏଇଟା ହେଉଛି ଥିଲା କୋଉଠି। ତାପରେ ଏଇଟା ଥିଲେ 2 ଟଙ୍କା ଦେଇଦେଲୁ। ମାଗୁଛି, କ'ଣ ମାଗୁଛି ନା ସେ କା ଝିଅ ଛୁଆଟା ମ ନୁହଁ, ଏଇଟା କା ଛୁଆ ହେଇଥିବ ଲାଗୁଛି। ନାଇଁ, ମାଗିବାକୁ ଆସିଛି, ଦିଟା ଛୁଆ ଧରିକି ଆସିଛି। ଦେଇ ଦେ, 2 ଟଙ୍କା ଦେ, ତାକୁ ପଇସା ମାଗୁଛି ଦେ। ହଁ, ହେଇଠି ତା ମା ଆସିଛି, 2 ଟଙ୍କା କେତେ ପଇସା ଆସିଛି। ହଁ ଯେ, ଛୋଟ ଛୁଆଟା ଧରିକି ଆସିଛି, ମାନେ ଗୋଟେ ଛୁଆଟେ ଧରିଛି ଆଉ ଗୋଟେ ଏଇଠି ଗୋଟେ ଛୁଆଟା ସେଠି ଦେଖିପାରୁଥିବେ। ଦେଖ ଦେ, ଥିଲେ ଦେ କେତେ ପଇସା। ଛୋଟ ପିଲାଟା ମାଗି ଆସୁଛି। ଦେଖ କେତେ ସୁନ୍ଦର ଛୁଆଟା ହେଇନି। କଣ ହେଲା? ଆଉ ଗୋଟେ ଥିଲେ ଦେଇଦଉନ ଦେଖେ। ମାନେ କଣ ଚଳୁନି?
ସାନ ଟଙ୍କିକିଆ ଆମର ଏଇଠି ଚଳୁନି।
ଚଳୁନି? 2 ଟଙ୍କା ଥିଲେ ଦେ ଦେ।
ନାଇଁ, ବଡ଼ ଟଙ୍କିକିଆ ଥିଲେ ହେଲେ ଦିଅ।
ଦେ। କଣ କହୁଛି? ଏଠି ଟଙ୍କାଟେ ଚଳୁନି, ଛୋଟ ଟଙ୍କିଆର ଚଳୁନି। ହେଲେ ବି ଦେଇ। ହଁ, ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗାଡ଼ି ଛାଡ଼ିଦେଲା ପୁରା ସ୍ପିଡ଼ରେ। ଆମେ 4 ଘଣ୍ଟା ପରେ ଯାଇ ବ୍ରହ୍ମପୁରଠୁ ଆଉ 4 ଘଣ୍ଟା ଅଛି, ଆମେ ପୁରୀରେ ଉତାରିବୁ, ତାପରେ ଜଗା ଦର୍ଶନ କରିବୁ। ଦେଖିବା ଆଉ। ମାନେ ବ୍ରହ୍ମପୁର ପୁରା ଟ୍ରେନ୍ ପୁରା ଖାଲି ହେଇଗଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଜି ମର୍ଣ୍ଣିଂ ହେଇଗଲାଣି, ଏବେ ସମସ୍ତେ ଶୋଇଛନ୍ତି। ହବି ତଳେ, ମୁଁ ଉପରେ, ପୁଅ ଏଠି ମୋ ପୁଅ ଶୋଇଛି ଉପରେ। ନାଇଁ, ଏପଟେ ନାଗି ସେଇଠି ମୋ ପିଲାମାନେ ଶୋଇଛନ୍ତି। ଏଇଠି ମୁଁ, ତା ତଳେ ମୋ ଝିଅ। ମର୍ଣ୍ଣିଂ ହେଇଗଲାଣି, ଦେଖିପାରୁଥିବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖିପାରୁଥିବେ ବାହାରେ ଭିଉଟା ଦେଖୁଛି। ଏଠି 5ଟାରେ, ମାନେ 5:30ରେ ସକାଳ ପାଇଯାଉଛି, ମାନେ ମର୍ଣ୍ଣିଂ ହେଇଯାଉଛି। ମାଇ ଗଡ଼୍, ଦେଖାଉଛି ବାହାରର ଭିଉଟା ଆପଣମାନଙ୍କୁ। ପାୱାର ଅଛି ଏଠି, କଣ ପାୱାର ପଳେଇବ?
ଦେଖୁଛ, ଦେଖ ଦେଖ।
କଷି ଗୋଟେ ହାତ।
କେତେ ଫୁଲେଛ, ଏତେ ଅବାଗ ଲାଗେ ଜାଣିଛ। ଗୋଟେ ଭିଡ଼ିଓ କରି ପାଇବ କେତେ ବୋରିଂ ଲାଗେ ଜାଣିଛ। କାଟେ ଏସବୁ ଡିଲେଟ୍ ମାରିଦେ। ହୋଟେଲ ଗଲେ ସବୁ ସବୁ ମାରିଦେ ଡିଲେଟ୍।
ବାଡ଼େଇ ତୋତେ। ତୋ ମୁହଁଟା ଟିକେ ଦେଖେଇଲି ସଫଳଟା କୋଉଟିଏ ମୁହଁ ତ, ଫେସ୍ ତ ଦେଖା ଦେଖା। ଖାଇବୁ କଣ? ଚାଲେ, ଚାର୍ଜ ବସାଅ ମୋବାଇଲ। ଦେ, କୋଉଟା ନବୁ? ମତେ ଏଇଟା ଭଲ ଲାଗିଲା, ଏଇ ଗୋଟା।
ଦିଟା ନେଇଯିବ। ତମେ କୋଉଟା
ଏଇ ଦିଟା। ଏଇ ଗୋଲଟା ବି ଭଲ ଲାଗୁଛି।
ବାପା କୋଉଟା କହୁଥିଲେ?
ବାପା ଏଇଟା। ସବୁ ଯାକ କେତେ ବଢିଆ ବଢିଆ ଡିଜାଇନ ହେଇଛି ଏଠି। ବାଛେ ଫଟାଫଟ, କୋଉଟା ନବୁ?
ନବ ଏଇଟା କହୁଛ?
ଏଇଟା, ଏଇ ଦିଟା ଭଲ ଲାଗିଲା। ଦେଖ, ଏଇଟା ସବୁଥିରେ ମ୍ୟାଚିଂ ଆସିବ, ଏଇଟା ବି ସବୁଥିରେ ମ୍ୟାଚିଂ ଆସିବ। ଏ ହଁ ତ, ଏ ମାଇ ଗଡ।
ଖାଇବା ପାଇଁ ସବୁ ଇଏ ହଉଛି।
ହଁ।
ନେ ନେ ନେ। ହଁ, ମିଳିବ। ସେ ଡରିକିରି ପଳେଇଲା, ସେ ଛାଡ଼ି ଦେଇ ଡରିକି ପଳେଇଲା।
ଓହୋ, ତାକୁ କିଏ ଦେଇଛନ୍ତି ସବୁ ଖାଇବା ପାଇଁ?
ପଡୁଛି ଏଇଟା, ଏଇଟା ଡରିକି ପଳେଇଲା।
କେତେ ବଢିଆ ଛୋଟ ଛୋଟ। ଚାଲ ଘର। ରିକ୍ସା ପଳେଇଗଲା, ଦେଖିପାରୁଛ ଏଠି। ଚାଲେ ନିଅ, ଏଠି ସବୁ ରିକ୍ସା ଷ୍ଟାଣ୍ଡ ସବୁ, ବସ୍ ବି ଯାଉଛି ତ ଏଠି। ଚାଲ ବର, ଏଇ ପଛପଟେ ଜାଗା ହେଇଯିବ। ସେଇଠି ଲକ୍ଷ୍ମୀ ଠାକୁରଙ୍କର ଥିଲା ହଉଛି ଇଏଟା, ଆମେ ଯାଇପାରୁନୁ ସେଠିକି। ଆଉ ଏବେ ପଳେଇବୁ ସାଙ୍ଗେ ସାଙ୍ଗେ, ଫ୍ରେଶ୍ ହେଇନି ନା, ଭଲ ଲାଗୁନି। ଲକ୍ଷ୍ମୀ ପୂଜା ଯେଉଁ କରିଥିଲେ ସେ ମଣ୍ଡପଟା ଅଛି, ଦେଖିପାରୁଥିବେ, ହେଲେ ଯାଇପାରୁନି କାହିଁକିନା ଆମେ ଫ୍ରେଶ୍ ହେଇନୁ, ଗାଧା ଫାଧା ହେଇନି ତ ଭଲ ଲାଗୁନି। ସିଧା ପଳେଇବୁ ହୋଟେଲ, ତାପରେ ଫ୍ରେଶ୍ ହେଇକି ଆସିବୁ ପୁରୀ। ଯାହାର ରଖ ସବୁ।
ତାର ଆଉ ଫୋନ କଲେ।
ହଁ, ଏମାନଙ୍କୁ ତ ଜଣା, ଏମାନେ ରଖିଦେବେ ନା, ଆମେ କାହିଁ ତାଙ୍କୁ ମାନଙ୍କୁ ତାକୁ ଏତେ ଘଣ୍ଟା ହେଲା ଇଏ କରିଥିବ।
ତାକୁ ସେମାନେ ଫୋନ କଲା।
ରହିବେ ମାତ୍ର 2 ଦିନ, ଆପଣ ଟାଇମ୍ ୱେଷ୍ଟ କରିବେ।
ହଁ, ଟାଇମ୍ ପଳଉଛି ନା, ଟାଇମ୍ ପଳଉଛି।
2 ଦିନ ମାନେ କାଲି 8:30 ଟ୍ରେନ୍।
ରାତିରେ ଆପଣ ଆଜି ରହିଲେ, ସକାଳ 8ଟା ହେଲା ଆପଣ ୱାନ୍ ଡେ, କାଲି ସକାଳେ ଆପଣ ପରଦିନ ଡେ, ଆପଣ ରାତିରେ ଗଲେ 2 ଡେ, ପରଦିନ ସକାଳେ ଗଲେ ବି ହେବ।
ଲକ୍ଷ୍ମୀ ଠାକୁର ଅଛନ୍ତି ଏଇଠି, ଦେଖିବୁ।
ମୋବାଇଲ ଭଲରେ।
ଏପଟେ ରହ, ଏପଟେ ଏପଟେ ବୁଲେ ମୁଁ ଦେଖ। ଦେଖା ଦେଖା ଦେଖା, ମାଙ୍କୁ ଦେଖା, ମାଙ୍କୁ ଦେଖା, ମାଙ୍କୁ ଦେଖା, ମାଙ୍କୁ ଦେଖା। ଏଇଠି ଜୟ ମାତା ଦି ମା ଲକ୍ଷ୍ମୀ, କେଡ଼େ ସୁନ୍ଦର ନା।
ଗଲେ ବି 2 ଦିନ ହବ ଆପଣଙ୍କର। ଯେମିତି ଯାଇଛନ୍ତି ଆପଣ ସେମିତି।
ପୁରା ଥଣ୍ଡା ଥଣ୍ଡା ଲାଗୁଛି ନା?